ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପରି ଆପଣମାନଙ୍କୁ welcome କରୁଛି ମୋ କୁକିଂ ଚ୍ୟାନେଲ୍ ପରିସ୍ କିଚେନ୍। ତ ଆଜି ଆମର ଫାର୍ଷ୍ଟ ରେସିପି ହେଉଛି ମିକ୍ସ ତଡ଼କା। ତ ଏଥିପାଇଁ ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଉଛି, ଏଇଠି ମୁଁ ନେଇଯାଇଛି 2ଟା ପିଆଜ, ଯେଉଁଟାକୁ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ଟମାଟର ଆଉ 4ରୁ 5 କୁଲା ରସୁଣ, ଯେଉଁଟାକୁ ଏମିତି ଛୋଟ ଛୋଟ କରି କାଟି ନେବେ, ଆଉ କିଛି ଧନିଆ ପତ୍ର, ଆଉ ଏଇଠି ନେଇଛି କସ୍ତୁରୀ ମେଥି, ଆଉ ଏଇଟା ହେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଆବଶ୍ୟକ ଅନୁସାରେ, ଆଉ ଏଇଟା ହେଉଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଏଇଟା ହେଉଛି ମଟନ୍ ମସଲା, ଆଉ ଏଇଟା ହେଉଛି ତଡ଼କା ମସଲା। ଆଉ ଏଇଠି ମୁଁ ତଡ଼କାଟାକୁ ସିଝେଇକି ରଖିଦେଇଛି, ଆଗୁଆ ସିଝେଇ ଦେଇଥିଲି। ଏଇଠି ମୋ କଡ଼େଇଟି ଗରମ ହେଇଗଲାଣି, ଆଉ କିଛି ତେଲ ପକାଇବେ। ମୁଁ ସୋରିଷ ତେଲ ନେଇଛି, ଆପଣମାନେ ଯେକୌଣସି ତେଲ ବି ନେଇପାରିବେ, ରିଫାଇନ୍ ହେଉ, ସୋରିଷ ତେଲ ହେଉ। କଡ଼େଇରେ କିଛି ତେଲ ଦେଇ ପିଆଜ ଦେଇଦେଇଛି। ପିଆଜକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ଆମର ଲାଇଟ୍ ବ୍ରାଉନ୍ କଲର୍ ପିଆଜ ହେଇଗଲାଣି। ଏବେ ଆମେ ପକାଇବା ରସୁଣ, କଟା ରସୁଣ। ଏଇଠି କଞ୍ଚା ଲଙ୍କା ବି ଆପଣମାନେ ପକାଇ ପାରିବେ ଛୋଟ ଛୋଟ କାଟିକି। ରସୁଣ ପିଆଜ କିଛି ସମୟ ଭାଜି ସାରିଲା ପରେ ଏବେ ଆମେ ପକାଇଦେବା ଟମାଟୋ। ଟମାଟୋକୁ ଟିକେ ଭାଜିକି ଏବେ ଆମେ ପକାଇବା ମେଥି। ଏବେ ଆମେ ପକାଇବା ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମଟନ୍ ମସଲା, ତଡ଼କା ମସଲା, ସ୍ୱାଦ ଅନୁସାରେ ଲୁଣ। ୟାକୁ ଏବେ ଆମେ ଭଲ ଭାବରେ ମିଶାଇଦେବା। କିଛି ସମୟ ଭାଜି ସାରିଲା ପରେ ଆମର ସିଝା ହେଇଥିବା ତଡ଼କାକୁ ୟା ଦେହରେ ଢାଳିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ହାଇ କରିଦେବା। ହାଇ କରିଦେଇକି ୟାକୁ ୟାର ଭଜା ସରିଲାଣି। ତ ଏବେ ଆମେ ସିଝେଇଥିବା ଡାଲିକୁ ୟା ଦେହରେ ଢାଳିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଦାଲ ତଡ଼କା। ୟା ଦେହରେ କିଛି ଧନିଆ ପତ୍ର ପକାଇ ଗରମା ଗରମ ସର୍ଭ କରନ୍ତୁ ଦାଲ ତଡ଼କା। ଯଦି ମୋର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଲା, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଏବଂ ଟ୍ରାଏ କରି କମେଣ୍ଟରେ ଜଣାଇବେ କିପରି ଲାଗିଲା। ଧନ୍ୟବାଦ।